ବାହାର ରାଜ୍ୟରେ ଫସିଛନ୍ତି ଦାଦନ ଶ୍ରମିକ। ଉଦ୍ଧାର ପାଇଁ ଆକୁଳ ନିବେଦନ କରି ଏହି ଭିଡିଓଟି ଛାଡ଼ିଛନ୍ତି।
ଆଜ୍ଞା ନମସ୍କାର। ଏନ୍ତା ଦେଖ, ଆମେ ଏନ୍ତା ବିଦେଶ ଆସିକରି ଇଏ କବାର୍ କରୁଛୁଁ। ଆମକେ ମାଲିକ ଇଏ ତାର୍ ମାନେ ପୁରା ଧମକା ଚମକା କରୁଛେ।
ପିଠା ପିଠା ମାରେ ମାରେ କରୁଛେ ଆଜ୍ଞା, ଆର୍ ଆମକେ କାଦା କରୁଛେ।
କାଦା କରୁଛେ, ତାର୍ ପରେ ଆମକେ ରହି ବସି ନାଇଁ ଦେବା। ଆଉ ଏନ୍ତା ଏନ୍ତା ଅସୁବିଧା ହଉଛେ ଆଜ୍ଞା। ଏଇଟା ଇଏ ପିଟୁଛୁ ଆଛନ୍ ଆଉ କାୟଦା କରୁଛେ, ତ ସେଥିର୍ଲାଗି ଆମକେ ଓଡ଼ିଶା ସରକାର ଅନୁରୋଧ ନମସ୍କାର କରୁଛୁ ଯେ ଆମକେ ଓଡ଼ିଶାକେ ଯେନ୍ତା ହେଲେ ବି ନେଇ
ଅନୁରୋଧ କରିକରି ନମସ୍କାର କରୁ। ନିଅ ନିଅ ଆଜ୍ଞା, ନହେଲେ ଆମର ଜୀବନ ନିଅ ଅଛି।
ଆମର ଜୀବନ ନିଅ ଅଛି।
ବିନା ହାତେ ଆମେ ମରିଯିମୁ ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର କରିକି କହୁଛୁ।
ପିଲା ଛୁଆ ଧରି ହାତ ଯୋଡ଼ି ନମସ୍କାର କରୁଛନ୍ତି ଦାଦନ। କହୁଛନ୍ତି, ଆମକୁ ଫେରାଇ ନିଅ ଆମ ରାଜ୍ୟକୁ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଢେକିମୁଡା ଗ୍ରାମର 6 ଜଣ ଦାଦନ ଶ୍ରମିକ ଏବେ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲା ପଦ୍ମନାଭମ ପୋଲିସ ଷ୍ଟେସନ ବୋନିଗ୍ରାମରେ ଫସିଯାଇଛନ୍ତି। ଏହି 6 ଜଣ ଶ୍ରମିକ 2 ମାସ ପୂର୍ବରୁ ଇଟା ଗଢ଼ିବା ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲେ। ହେଲେ ଏବେ ଭାଟି ମାଲିକ ସେମାନଙ୍କୁ ଗାଳିଗୁଲଜ କରୁଛି ଓ ଜୀବନରୁ ମାରିଦେବା ପାଇଁ ଧମକ ଚମକ ବି ଦେଉଛି। ଦିନ ରାତି ଖଟାଉଛି ମାଲିକ, ପିଲା ଛୁଆଙ୍କୁ କଷ୍ଟ ଦେଉଛି। ଶାରୀରିକ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଆ ଦାଦନ। କିଛି ଉପାୟ ନ ପାଇ ନେହୁରା ହେଉଛନ୍ତି। ଏବେ ସେମାନେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଆମକୁ ଉଦ୍ଧାର କରିନିଅ, ନହେଲେ ଆମର ଏଠି ଜୀବନ ଯିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖିପାରୁଥିବେ କିଭଳି ସେମାନେ ଡରି ଡରି ଭିଡିଓ କରିଛନ୍ତି। ଦାଦନ ସମସ୍ୟା ପାଇକମାଳ ବ୍ଲକରେ ଏବେ ବଢ଼ିବାରେ ଲାଗିଛି। ବର୍ଷା ମରୁଡ଼ି ପାଇକମାଳ ଅଞ୍ଚଳରେ ହୋଇଛି, ତେଣୁ ହଜାର ହଜାର ଲୋକ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଚାଲି ଯାଇଛନ୍ତି। ସେଠାରେ କିନ୍ତୁ ଏଇଭଳି ନିର୍ଯାତନାର ଶିକାର ହେଉଛନ୍ତି। ତେବେ ଦଲାଲମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କୁ ନେଉଛନ୍ତି, ଯାହା ପଦାକୁ ଆସିବା ନିହାତି ଦରକାର। ଦଲାଲ ମିଠା ମିଠା ସ୍ୱପ୍ନ ଦେଖାଇ ଲୋକଙ୍କୁ ବାହାର ରାଜ୍ୟକୁ ପଠାଇ ଦେଉଛନ୍ତି। ନିଜେ ମୋଟା ଅଙ୍କ କମିଶନ ନେଇ ନାହିରେ ତେଲ ପକାଇ ବସି ଯାଉଛନ୍ତି। ପୁଣି ନିରୀହ ଲୋକ ଖୋଜୁଛନ୍ତି କେମିତି ସେମାନଙ୍କୁ ଫସାଇବେ, ଦାଦନ ଖଟିବାକୁ ପଠାଇବେ। ଆଉ ଦାଦନ ସେଠାରେ ପହଞ୍ଚିବା ପରେ କାମ ଆରମ୍ଭ କରିଦିଅନ୍ତି। ହେଲେ ତାପରେ ମାଲିକ କିଭଳି ଶୋଷଣ କରନ୍ତି, ତାର ନଗ୍ନ ଚିତ୍ର ଏମାନଙ୍କ ମୁହଁରେ ହିଁ ଆପଣ ଦେଖିପାରୁଥିବେ। ସେତିକି ନୁହେଁ, ବିନା ପାଉଣା ଦେଇ କାମ କରିବାକୁ ବାଧ୍ୟ କରାଯାଏ ବାହାର ରାଜ୍ୟରେ। ସେମାନେ ନ ମାନିଲେ ଆରମ୍ଭ ହୋଇଯାଏ ମାଡ଼ପିଟ। ଯେଉଁ ଲୋକଟି ନିଜ ସ୍ତ୍ରୀ ପିଲାଙ୍କୁ ସାଙ୍ଗରେ ନେଇ ଯାଇଥାଏ ଜୀବନ ବଞ୍ଚାଇବା ପାଇଁ, ମାଲିକ ପାଦ ଚାଟିବାକୁ ବି ଏକ ପ୍ରକାରର ବାଧ୍ୟ ହୋଇଯାଏ। କାରଣ ପିଲାଙ୍କ ସାମ୍ନାରେ ନାନା କଥା କହି ମାଲିକମାନେ ଭୟଭୀତ କରାଇ ରଖିଛନ୍ତି ଏଇ ଦାଦନମାନଙ୍କୁ। ଆପଣମାନେ ନିହାତି ମନେ ରଖିଥିବେ ଦର୍ଶକ ବନ୍ଧୁ କି ଦାଦନଙ୍କର ହାତ ବି କାଟି ଦେଇଥିଲେ ଜଣେ ମାଲିକ, ଆଉ କେଉଁଠି ଜୀବନରୁ ମାରି ଫୋପାଡ଼ି ବି ଦେଇଛନ୍ତି। ବର୍ତ୍ତମାନ ଏହି ଦାଦନମାନଙ୍କ ଅବସ୍ଥା ଆପଣ ନିଜ ଆଖିରେ ତ ଦେଖିପାରୁଛନ୍ତି, କିଭଳି ଏମାନେ ଫସି ଯାଇଛନ୍ତି ବାହାର ରାଜ୍ୟରେ। ପଦ୍ମପୁରରୁ ପ୍ରିୟରଞ୍ଜନ ପଠାଇଛନ୍ତି ଏହି ଭିଡିଓଟି। ଦର୍ଶକ ବନ୍ଧୁ, ଆମେ ଏହି ଭିଡିଓରେ ଆପଣଙ୍କୁ କିଛି କହିବାକୁ ଚାହୁଁଛୁ। ଯଦି ଆପଣ କେଉଁଆଡ଼େ କାମ କରିବାକୁ ଯାଉଛନ୍ତି, ତେବେ କିଛି କଥା ଉପରେ ନିହାତି ଧ୍ୟାନ ଦିଅନ୍ତୁ। 1, ଭଲ ଭାବରେ ବୁଝନ୍ତୁ କାମ କ'ଣ। ଗାଁରୁ ଯିବାବେଳେ ନିଜ ପଞ୍ଚାୟତ ସରପଞ୍ଚଙ୍କ ସହ ଯୋଗାଯୋଗ କରି କୁହନ୍ତୁ କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି। ଯଦି ପରିବାର ଲୋକଙ୍କୁ ସାଙ୍ଗରେ ନେଇ ଯାଉଛନ୍ତି, ତେବେ ଜଣେ ବିଶ୍ୱସ୍ତ ଲୋକଙ୍କ ସହ ଯୋଗାଯୋଗରେ ରୁହନ୍ତୁ। କିଏ ଆପଣଙ୍କୁ ପଠାଉଛି ତାର ଫୋନ୍ ନମ୍ବର, ତାର ଆଧାର କାର୍ଡ଼ ନିଜ ପାଖରେ ରଖନ୍ତୁ। ଆବଶ୍ୟକ ହେଲେ ବ୍ଲକ ପ୍ରଶାସନକୁ ବି ଦିଅନ୍ତୁ। କେଉଁ ମାଲିକ ପାଖରେ କାମ କରିବାକୁ ଯାଉଛନ୍ତି, ସେମାନଙ୍କର କଣ୍ଟାକ୍ଟ ନମ୍ବର ଗାଁର ଶିକ୍ଷିତ ବ୍ୟକ୍ତିଙ୍କୁ ଦିଅନ୍ତୁ, ଯିଏ କଥା ହୋଇପାରିବେ, ସୁବିଧା ଅସୁବିଧା ବୁଝିପାରିବେ। ଦର୍ଶକ ବନ୍ଧୁ, ଆପଣ କେବେ ଏଭଳି ଦାଦନଙ୍କ ସଂସ୍ପର୍ଶରେ ଆସିଛନ୍ତି କି? କ'ଣ ପ୍ରକୃତରେ ଘଟେ ବାହାର ରାଜ୍ୟରେ ଆମକୁ ଯଦି ଆପଣ ଜାଣିଛନ୍ତି, ଲେଖି ଜଣାନ୍ତୁ। ଏଇ ଦାଦନମାନଙ୍କ କଥା ସରକାର ନିହାତି ବୁଝିବେ ବୋଲି ଆମେ ଆଶା କରୁଛୁ। ତେବେ ଦାଦନମାନଙ୍କ ବିଷୟରେ ଖୋଲା ଆଲୋଚନା ମଧ୍ୟ ଆପଣମାନେ କରନ୍ତୁ। ଭିଡିଓଟିକୁ ଖୁବ୍ ସେୟାର କରନ୍ତୁ। ଯେଉଁମାନେ ବାହାର ରାଜ୍ୟକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ନିକଟରେ ପହଞ୍ଚାଇ ଦିଅନ୍ତୁ, ଅଥବା ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ଏଭଳି ଭାବରେ ନିର୍ଯାତନାର ଶିକାର ହେଉଛନ୍ତି, ସେମାନେ ସାହସ ଜୁଟାନ୍ତୁ, ଭିଡିଓ କରନ୍ତୁ, ଆମକୁ ପଠାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।